କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ?
ତୋର ହତିଭୂତ ଶ୍ୱଶୁର ଦୋଷ।
ନା, ତୁମେ ମୋର ଶ୍ୱଶୁର ନୁହେଁ, ତୁମେ ତ ପ୍ରେତାତ୍ମା। ମୋତେ ଭକ୍ଷଣ କରିବା ନିମନ୍ତେ ହିଁ ଆସିଛ।
ନାଇଁ ମା, ତୁମ୍ଭରି ମାନବ ଯୋଗେ ଆଜି ମୋର ପ୍ରେତାତ୍ମା। ତୁମ୍ଭ ମାନବ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ଅଦ୍ୱୈତ ସ୍ୱର୍ଗପୁରେ ସ୍ଥାନ ଦେବେ ମୋର ମା। ଦିଅ, ଦିଅ ମା, ସେଇ ପିଣ୍ଡ ମୁଠାଏ ଦିଅ, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମକୁ ଦେଖି ତ ମୋତେ ଭାରି ଭୟ ଲାଗୁଛି। ଠିକ ଅଛି, ଏହି ଅନ୍ତରରେ କିଛି ସମୟ ଅପେକ୍ଷା କର। ତୁମ୍ଭର ପୁତ୍ରମାନେ ଆସିଲେ ପିଣ୍ଡ ପାଇପାରିବ ପିତା।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ, କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ ପିତା, ତୁମେ କିପରି ପିଣ୍ଡ ଗ୍ରହଣ କରିବ?
ତୁମେ ଶୁଦ୍ଧ ଥାଉ ବା ଅଶୁଦ୍ଧ ଥାଉ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ, ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ। କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ହେଉଛି ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ଜିନିଷ ରହେ, ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେମାନେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଏବେ ଗ୍ରହଣ।